ମାଳି ପର୍ବତରେ ଖଣି ଖନନକୁ ନେଇ ପୁନର୍ବାର ଜନଶୁଣାଣି କରିବା ପାଇଁ ଦାବିରେ ବିଶାଳ ରାଲି। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିଶାଳ ରାଲିରେ 3000ରୁ ଅଧିକ ଲୋକ ଏକାଠି ହୋଇ ଧାରଣା ଦେଇଛନ୍ତି। କୋରାପୁଟ ସଦର ଥାନା ସମ୍ମୁଖରୁ ବିଶାଳ ଜନସମାଗମ ସହିତ ଏକ ରାଲିରେ ଅଞ୍ଚଳବାସୀ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଛନ୍ତି। ଖଣି ଖନନକୁ ଜନଶୁଣାଣି କରି ଯଥାଶୀଘ୍ର ଆରମ୍ଭ କରିବା ପାଇଁ ଦାବି ହୋଇଛି। ଗତ ଜନଶୁଣାଣି ସମୟରେ ଅଞ୍ଚଳ ବାହାରର କିଛି ଅସାମାଜିକ ଲୋକ ଆସି ତୀବ୍ର ବିରୋଧ କରିବାରୁ ଜନଶୁଣାଣି ସ୍ଥଳରେ ଲଙ୍କାକାଣ୍ଡ ଘଟିଥିଲା। ଖଣି ଖନନ ଦ୍ୱାରା ଅଞ୍ଚଳରେ ବିକାଶ ସହିତ ନିଯୁକ୍ତି ବଢ଼ିବା ସହିତ ଅଞ୍ଚଳର ବିକାଶ ହେବ ବୋଲି ଲୋକେ ଦାବି କରିଛନ୍ତି। ଅମିତ ହୋତା ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଅମିତ, ଅଧିକ ତଥ୍ୟ କ'ଣ ରହୁଛି ଖବର ଉପରେ?
ଦେଖନ୍ତୁ ମୌସୁମୀ, ଖଣି ଖନନ ଅଞ୍ଚଳରେ ହେଲେ ଅଞ୍ଚଳର ବିକାଶ ହେବ, ଏ ନାରା ଧରିକି ଆଜି ଶତାଧିକ କଥା ଆମେ କହିପାରିବାନି, 1000, 2000, 3000 ଅଞ୍ଚଳର ଗ୍ରାମବାସୀ ମାନେ, ମହିଳା ହୁଅନ୍ତୁ ପୁରୁଷ, ପ୍ଲାକାର୍ଡ ଧରିକି ଆଜି କୋରାପୁଟର ସଦର ଥାନା ଠାରୁ ବିଶାଳ ର୍ୟାଲି ସାହାଯ୍ୟରେ କୋରାପୁଟ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯାହାକୁ ବିଗତ ଦିନରେ ମୁଁ ସୂଚନା ଦେବାକୁ ଚାହିଁବି ମୌସୁମୀ, ଗତ 22 ତାରିଖ ଦିନ କଙ୍କଡ଼ା ଆମ୍ବ ଠାରେ ଜନଶୁଣାଣି କାର୍ଯ୍ୟକ୍ରମ ହେଇଥିଲା, ସେଟା ଆମେ ଦର୍ଶକ ମଧ୍ୟ ଦେଖେଇଛୁ, ଯାହାକି ସେଠି ଲଙ୍କାକାଣ୍ଡ ହେଇଥିଲା, ଖଣ୍ଡା ବୁଲିଥିଲା, ଫାର୍ସା ବୁଲିଥିଲା, ତାହାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି ଯେ ଅଞ୍ଚଳରେ ଖଣି ଖନନ ହେଲେ ବିକାଶ ହେବ, ନିଯୁକ୍ତି ହେବ, ଏଭଳି କଥା ଧରିକି ଆଜି ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମୌସୁମୀ।
ବିଲକୁଲ, ଯାହା ଆପଣ ଅମିତ ସୂଚନା ଦେଉଛନ୍ତି କି ଇଏ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଧନ୍ୟବାଦ ଅମିତ ସମସ୍ତ ସୂଚନା ପାଇଁ। ଅମିତ ହୋତା ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହିଥିଲେ, ଅଧିକ ତଥ୍ୟ ଆମକୁ ଏ ଖବର ଉପରେ ଦେଉଥିଲେ।